ଭଲ କରି ଦେଖନ୍ତୁ ଏହି ଭୋଲା ଭାଲା ଚେହେରାକୁ। ଫର୍ମାଲ ଡ୍ରେସ୍, ଫର୍ମାଲ ଲୁକ୍ସ। ଏଭଳି ବ୍ୟକ୍ତି ଯେ ବ୍ୟାଙ୍କରେ ପଶି କଳାକନା ବୁଲାଇଦେବ, ସହଜରେ ବିଶ୍ୱାସ ହେବା ମୁସ୍କିଲ। କିନ୍ତୁ ଜାଣି ରଖନ୍ତୁ ତାର କଳାକାରନାମା, ଯାହାର ନାଁ ଶେଖର କୁଲଦୀପିଆ। ଘର କୋରାପୁଟ ନାରାୟଣପାଟଣା ଥାନା ଅନ୍ତର୍ଗତ ବିକ୍ରମପୁରରେ। ଲକ୍ଷ୍ମୀପୁରର ଏସ୍ବିଆଇ ଶାଖାରୁ ଲୁଟି ନେଇଥିଲା 21 ପ୍ୟାକେଟ୍ ସୁନା ଗହଣା, ଯେଉଁଥିରେ ଥିଲା 1 କିଲୋ 189 ଗ୍ରାମ ସୁନା। ଏତକ ଲୁଟି ଖସି ଯାଇଥିଲା ଆଜକୁ ପ୍ରାୟ 2 ମାସ ଧରି। ହେଲେ ଚୋର ଘର ସବୁଦିନ ଅନ୍ଧାର ନୁହେଁ। ସିସିଟିଭି ଫୁଟେଜ ଆଧାରରେ ଖୋଳତାଡ଼ କରି ଶେଖରକୁ ଗିରଫ କଲା ପୋଲିସ, ଆଉ ଜବତ କଲା କିଛି ଚୋରି ଅଳଙ୍କାର ଏବଂ 2,95,000 ଟଙ୍କା। ଏସବୁ ଟଙ୍କା ସେହି ଅଳଙ୍କାରକୁ ବିକ୍ରି କରି ପାଖରେ ରଖିଥିଲା ଶେଖର।
बाकी जो 400 ग्राम गोल्ड का पेंडिंग ଅଛି, हमारा इन्वेस्टिगेशन ଚାଲୁଛି और ସେ एक्यूज्ड को ଆଜି ଫରୱାର୍ଡ କରାଯାଇଛି और ତାପରେ ସେମାନଙ୍କ ରିମାଣ୍ଡ में ନେଇକି हमारा ଇନଭେଷ୍ଟିଗେସନ କଣ୍ଟିନ୍ୟୁ।
ରୋଚକ କଥା ହେଉଛି, ଶେଖର ଏହି ବ୍ୟାଙ୍କର ପୂର୍ବତନ ମେସେଞ୍ଜର। କୌଣସି କାରଣରୁ 2020 ଅଗଷ୍ଟରେ ବହିଷ୍କାର କରାଯାଇଥିଲା ଚାକିରିରୁ। ସେହି ବ୍ୟକ୍ତି କେମିତି କରିଥିଲା ଲୁଟ୍ର ଗେମ୍ ପ୍ଲାନ୍, ଦେଖନ୍ତୁ। ନଭେମ୍ବର 30 ଅପରାହ୍ନ ପ୍ରାୟ 3ଟା, ବ୍ୟାଙ୍କରେ ପଶି କୌଣସି ଏକ ସ୍ଥାନରେ କୌଶଳ କ୍ରମେ ଛପି ରହିଥିଲା ଶେଖର। ଅପରାହ୍ନ ପରେ ଡ୍ୟୁଟି ସାରି କର୍ମଚାରୀ ଫେରିଗଲେ ଘରକୁ। ବ୍ୟାଙ୍କରେ ଲୁଚିଥିବା ଶେଖର ଏପଟେ ରାତିରେ ଆରମ୍ଭ କରିଥିଲା ଅପରେସନ। ବ୍ୟାଙ୍କ ମ୍ୟାନେଜରଙ୍କ ଡ୍ରରୁ ଲକର ଚାବି ନେବା ସହ ବନ୍ଧକ ସୁନା ଅଳଙ୍କାର ଲୁଟି ରାତି ତମାମ ବ୍ୟାଙ୍କ ପରିସରରେ ହିଁ ଲୁଚି ରହିଥିଲା ଶେଖର। ଆଉ ବ୍ୟାଙ୍କ ଖୋଲିବା ପରେ ସକାଳ 9ଟାରେ ଖସି ଯାଇଥିଲା ଚତୁରତାର ସହ, ଯାହାର ପ୍ରତିଟି ଚିତ୍ର କଏଦ ହୋଇଥିଲା ସିସିଟିଭିରେ। ତେବେ ବ୍ୟାଙ୍କରେ କ'ଣ ନଥିଲା ସୁରକ୍ଷା ବ୍ୟବସ୍ଥା? ଏଭଳି ଲୁଟ୍ ପଛରେ କୌଣସି ବ୍ୟାଙ୍କ କର୍ମଚାରୀଙ୍କ ଲିଙ୍କ ନାହିଁ ତ? ଏବେ ଏଭଳି ପ୍ରଶ୍ନ ଉଠୁଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି।
जो स्ट्रांग रूम का चाबी ନେଇକି जो बैंक मैनेजर का ड्रॉर में जनरली रखा जाए, से चाबी ନେଇକି वो गोल्ड चोरी करके फिर वही रूम रे छुपा ହେଇଗଲା।
ଏବେ ଦେଖନ୍ତୁ ପୁରୀ ମାଳତୀ ପାଟପୁର ବସଷ୍ଟାଣ୍ଡରେ ଚୋରି ଉଦ୍ୟମର ଅଭିନବ ଫଣ୍ଡା। ବସଷ୍ଟାଣ୍ଡରେ ବସିଥିବା ଏହି ପର୍ଯ୍ୟଟକ ହେଉଛନ୍ତି ମହାରାଷ୍ଟ୍ରର। ଏହି ସମୟରେ ଚାରିଜଣ ଚୋର ଧଳା ଲୁଗା ଧରି ପହଞ୍ଚିଲେ ସେମାନଙ୍କ ନିକଟରେ। ପାଖରେ ଛିଡ଼ା ହୋଇଥିବା ବୟସ୍କ ପର୍ଯ୍ୟଟକ କାଳେ ଦେଖିନେବେ, ତେଣୁ ଜଣେ ଚୋର ସମ୍ପୃକ୍ତ ପର୍ଯ୍ୟଟକଙ୍କୁ ତଳେ କୌଣସି ଜିନିଷ ପଡ଼ିଥିବା ଦେଖାଇଥିଲା। ଏତିକିବେଳେ ଗ୍ୟାଙ୍ଗର ଅନ୍ୟ ତିନି ସଦସ୍ୟ ଲୁଗା ବଦଳାଇବାର ବାହାନା କରିଥିଲେ ପର୍ଯ୍ୟଟକଙ୍କ ବ୍ୟାଗ୍ ପାଖରେ। ତା ମଧ୍ୟରୁ ଜଣେ କିଛି ସାମଗ୍ରୀକୁ ଧରି ସେହି ଧଳା ଲୁଗା ଭିତରେ ଲୁଚାଇ ଖସିବାକୁ ଉଦ୍ୟମ କରୁଥିଲା। ସେହି ସମୟରେ ଆରପଟେ ସିସିଟିଭିରେ ଏସବୁ ଦୃଶ୍ୟ ଦେଖୁଥିବା ବସଷ୍ଟାଣ୍ଡର ଜଣେ କର୍ମଚାରୀ ଦୌଡ଼ି ଆସି କାବୁ କଲେ ଜଣେ ଚୋରକୁ, ଆଉ ପୋଲିସ ଜିମା ଦେଇଥିଲେ।
ସେଇ ଯେଉଁ ଚାଦର ପକେଇକିରି ଜିନିଷ ଚୋରି କରୁଥିଲେ, ସେମାନେ ଚୋରି କଲା ବେଳକୁ ଯେହେତୁ ଲୋକ ଦେଖିଦେଲେ, ଜିନିଷଟା ଚୋରି କରି ନେଇପାରିନଥିଲେ। ତ ସେ ଯେତେବେଳେ ତାକୁ ଇନକ୍ୱାରି କଲୁ, ସେ ଏଗେନଷ୍ଟରେ କୌଣସି ରିପୋର୍ଟ ହେଇନାହିଁ ଥାନାରେ। କିନ୍ତୁ ଆମେ ଆଉ ଗୋଟେ ମହିଳାଙ୍କ ପାଖକୁ ରିପୋର୍ଟଟା ଆଣି ଗୋଟେ ଚୋରି କେସ୍ କରିଛୁ। ଚୋରି କେସ୍ କରିକିରି ସେଇ କେସ୍ରେ ୟାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ଭେରିଫାଏ କରୁଛୁ।
ନାରାୟଣପାଟଣାରୁ ପି ଗୋବିନ୍ଦ ରାଜୁ ସୁବୁଧି ଏବଂ ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।